ଫୁଡ଼ ପଇଜନ ଆକ୍ରାନ୍ତ 53କୁ ବୃଦ୍ଧି, ୨ମୃତ। ଗଞ୍ଜାମ ଧରାକୋଟ ବ୍ଲକ ବଖରକଟା ଗ୍ରାମରେ 2 ଦିନ ହେଲା ହଇଜା ବ୍ୟାପିଛି। ବଖରାକଟା ଓ ଓଳମ୍ବା ଗ୍ରାମରେ 53ରୁ ଅଧିକ ଲୋକେ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକମାନେ ହେଲେ ବାଖରାକଟା ଗ୍ରାମର ସନ୍ତୋଷ ଗୌଡ଼ 32 ଓ ବୋଧିଆ ଗୌଡ଼ ବୟସ 53 ବର୍ଷ ବୋଲି ଜଣାପଡ଼ିଛି। ଗତକାଲି 11 ଜଣ ଆକ୍ରାନ୍ତ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ଅନେକ ମଧ୍ୟ ମେଡିକାଲରୁ ଗ୍ରାମକୁ ଫେରିଛନ୍ତି। ଆଉ କିଛି ବାଖରାକଟା ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଓଳମ୍ବା ଗ୍ରାମ ପଞ୍ଚାୟତରେ 10 ଜଣ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ବର୍ତ୍ତମାନ ସ୍ଥିତି ସ୍ଥିର ରହିଛି। ବ୍ରହ୍ମପୁରରୁ ଏକ ସ୍ୱତନ୍ତ୍ର ଟିମ୍ ଗ୍ରାମରେ ପହଞ୍ଚି ସ୍ଥିତି ପରଖୁଛନ୍ତି। ଗତକାଲି ରାତି ପ୍ରାୟ 11ଟା ସମୟରେ ଧରାକୋଟ ମେଡିକାଲ ଟିମ୍ ଗ୍ରାମରେ ପହଞ୍ଚି ଗ୍ରାମର ଆକ୍ରାନ୍ତଙ୍କୁ ଭେଟି ପ୍ରାଥମିକ ଚିକିତ୍ସା କରିଛନ୍ତି। ଗ୍ରାମରେ ଏହାକୁ ନେଇ ଆତଙ୍କ ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରାମରେ 3 ଦିନ ଧରି ଗ୍ରାମରେ ହୋଇଥିବା ଦଣ୍ଡ ନାଚର ପଣା ପିଇବା ଏବଂ ମଧ୍ୟରାତ୍ରରେ ଭୋଗ ଖାଇ ଝାଡ଼ା ବାନ୍ତି ବ୍ୟାପିଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଧରାକୋଟ ମେଡିକାଲ ଇନ୍ଚାର୍ଜଙ୍କଠାରୁ ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଭାଗ ସହ ଗ୍ରାମର ଅଙ୍ଗନବାଡି କର୍ମୀ, ଆଶାକର୍ମୀ ଓ ସ୍ୱେଚ୍ଛାସେବୀମାନେ ଗ୍ରାମର ଆକ୍ରାନ୍ତମାନଙ୍କ ବ୍ୟତୀତ ଘରେ ଘରେ ବୁଲି ଲକ୍ଷଣ ପରଖୁଛନ୍ତି ଆଉ ସଚେତନ କରାଇ ଚିକିତ୍ସା କରିବାକୁ ପରାମର୍ଶ ଦେଉଛନ୍ତି। ଗ୍ରାମରେ ଏଥିନେଇ ଏକ ପ୍ରକାର ଭୟ ଓ ଆତଙ୍କ ଖେଳିଯାଇଛି। ତେଣୁ ଲୋକମାନେ ଗ୍ରାମରେ ଚାଲିଥିବା ଅସ୍ଥାୟୀ ଚିକିତ୍ସା କେନ୍ଦ୍ରକୁ ନିଜ ଲୋକ ଏବଂ ସମ୍ପର୍କୀୟଙ୍କୁ ଚିକିତ୍ସା ପାଇଁ ଆଣୁଛନ୍ତି। ପ୍ରକୃତରେ ଏହା ଦଣ୍ଡନାଚ ପ୍ରସାଦ ଖାଇ ଆକ୍ରାନ୍ତ ହୋଇଛନ୍ତି ନା ପାନୀୟ ଜଳ ବ୍ୟବହାର ଯୋଗୁଁ ଏପରି ଘଟିଛି, ତାହାକୁ ପରୀକ୍ଷା ନିରୀକ୍ଷା କରିବା ଜରୁରୀ ହୋଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏହି ଆତଙ୍କ ଏଡ଼ାଇବା ପର୍ଯ୍ୟନ୍ତ ତଦାରଖ କରିବା ଅନିବାର୍ଯ୍ୟ ହୋଇପଡ଼ିଛି।
ନିତେଶ କୁମାର ଗୌଡ଼। ଏ ଆମ ଜେଜେମା ସ୍ୱାସ୍ଥ୍ୟ ଭଲ ନାହିଁ ତ ଦେଖିବା କ'ଣ ହେଇଯାଇଛି, ତ ସେଥିପାଇଁ ହେଲେ ଦେଖିବାକୁ ଆସିଥିଲୁ। ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛନ୍ତି, ସେମାନେ ଦେଖୁଛନ୍ତି। ସାର୍ମାନେ ସକାଳୁ ଆସିକିରି ସାଲାଇନ୍ ଦିଆ ଚାଲିଛି। ହସ୍ପିଟାଲ ଏଇଠୁ 10 କିଲୋମିଟର ହେଉଛି ହସ୍ପିଟାଲ। ଆମ୍ବୁଲାନ୍ସ କଣ୍ଟିନ୍ୟୁ ଚାଲିଛି। ଏଇଠୁ ଆମ ଗାଁରେ ମିନିମମ୍ 20 ଜଣ ଡାଇରିଆରେ ପଡ଼ିଛନ୍ତି, ଆହୁରି 2 ଜଣ ଡେଥ୍ ହେଇଗଲେଣି। ସେଥିପାଇଁ ଏଇଠୁ ଡିପାର୍ଟମେଣ୍ଟରୁ କଲ୍ କରାହେଲେ ଆଉ ଏମର୍ଜେନ୍ସି କେସ୍ ଅଛି, ଏମର୍ଜେନ୍ସିରେ ଆସନ୍ତୁ, ଆସିକିରି ଚେକଅପ୍ କରନ୍ତୁ। 3 ଦିନ ହେଲା ଦଣ୍ଡ ନାଚ ଚାଲିଥିଲା। ଦଣ୍ଡ ନାଚ ଚାଲିବା ସକାଶେ ଏଠି ଭୋଜି ଭାତ ରାତିରେ ରେଷ୍ଟୁରାଣ୍ଟ, ରାତିରେ ବି ବେଶୀ ଖାଇବା ପିଇବା କଣ୍ଟିନ୍ୟୁ 3 ଦିନ ହେଲା, ଆଉ ସେଥିପାଇଁ ଡାଇରିଆ ହେଇଛି ବୋଲି ଆମେ ଭାବୁଛୁ। ଏମିତି କିଛି ନାହିଁ, ଆମେ ଡାଇରେକ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କଣ୍ଟାକ୍ଟ କରି ସେଠିକି ନେଇକିରି ଆମେ ଟ୍ରିଟମେଣ୍ଟ କରୁଛୁ।
ଅଶୋକ, ସୁପ୍ରିଟେଣ୍ଡେଣ୍ଟ CSC Dharakot. ଆଜି ଏବେ ସୁଦ୍ଧା ଆମର ବାଖରକଟାରେ 53 ଏଫେକ୍ଟ ହେଇଛନ୍ତି और ଓଳମ୍ବାରେ 8 ଜଣ ଏଫେକ୍ଟ ହେଇଛନ୍ତି। ଏବେ ପର୍ଯ୍ୟନ୍ତ ଆମର ଇନଫର୍ମେସନ୍ ଅଛି 2 ଜଣ ଡେଥ୍ ହେଇଛନ୍ତି। ତ ମାତ୍ର ଏ 2 ଜଣ ଆମର ଆଉଟସାଇଡ଼୍ ଯାଇକରି ଟ୍ରିଟମେଣ୍ଟ ହେଇଛନ୍ତି। ତ ସେଇଟା ଇନଭେଷ୍ଟିଗେସନ୍ କଲା ପରେ ହିଁ ତାର ମୃତ୍ୟୁର ସହି କାରଣଟା ଆମକୁ ଜଣାପଡ଼ିବ। କାଲି ସନ୍ଧ୍ୟା ରାତି 9ଟାରେ ଆମକୁ ଇନଫର୍ମେସନ୍ ମିଳିଥିଲା। ଆମର ଆସିଲା 10ଟା ଅଧେକୁ ଆସିଥିଲୁ ଫିଲ୍ଡକୁ। ଏଇଠି ଆମର ଯେଉଁ ଗାଁ ଲୋକ ସଙ୍ଗେ ଆମର କଥାବାର୍ତ୍ତା ହେଲା ପରେ ଆମକୁ ଜଣାପଡ଼ିଲା କି ଏଇଠି ଦଣ୍ଡ ନାଚ ଚାଲିଥିଲା। ଦଣ୍ଡ ନାଚରେ ଆମର ଇଏ ପଣା और ଭୋଗ ଖାଇକିରି ହିଁ ସେ ଫୁଡ଼ ପଏଜନିଂ ଟାଇପ୍ର ଏଫେକ୍ଟ ଷ୍ଟାର୍ଟ ହେଲାନି। ଏଇଠି আমরা ଏବେ ୱାଟର ସାମ୍ପଲ୍ କଲେକ୍ଟ କରିଦେଇଛୁ। ତାରପରେ ତ ଆମର ଏଇଠି ଅସ୍ଥାୟୀ ଗୋଟେ ମେଡ଼ିକାଲ କ୍ୟାମ୍ପଟା ବି ଷ୍ଟାର୍ଟ କରିକିରି আমরা ଟ୍ରିଟମେଣ୍ଟ, ମାଇନର ଟ୍ରିଟମେଣ୍ଟ ଆରେଞ୍ଜମେଣ୍ଟ ଷ୍ଟାର୍ଟ କରିଦେଇଛୁ। ତାରପରେ ଆମର ଡିଷ୍ଟ୍ରିକ୍ଟ ଅଥରିଟିକୁ ଜଣା ହେଇଛି। ଡିଷ୍ଟ୍ରିକ୍ଟ ଅଥରିଟି ଟିମ୍ ବି ଏବେ ଆସିକିରି ଆମର ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଛନ୍ତି। ଆମର ଏବେ CSCରେ ତ ପୁରା ମାନେ ଫୁଲି ଇକ୍ୱିପ୍ଡ ହେଇକିରି 16 ବେଡ଼୍ ଅଛି। ସେଠାରେ ଏବେ ଆମର CSCରେ 6 କି 7 ଜଣ ଅଛନ୍ତି, ଆଡ଼ମିଟ୍ ଅଛନ୍ତି। ଆମର ମେଡ଼ିସିନ ବି ପୁରା ଫୁଲ୍ ଅଛି और ସାଲାଇନ୍ ସବୁ ଅଛି। আমরা ଭାବୁଛୁ ଆଜି ସନ୍ଧ୍ୟା ରାତ୍ରି ଭିତରେ ଏଫେକ୍ଟଟା କମିଯିବ। ଏବେ ଆମର ଏଇଠି ଆମର 2 ଜଣ ଡକ୍ଟର ସଙ୍ଗେ ଆମର CHO और ଫାର୍ମାସି ଗୋଟେ ଟିମ୍ ଅଛି। ଓଳମ୍ବାରେ ଗୋଟେ ଆମର ମେଡ଼ିକାଲ ଟିମ୍ ଅଛି।
କୁମାରୀ ପଣ୍ଡା, ବାଖରକଟା, ଅଙ୍ଗନବାଡ଼ି ୱାର୍କର। ଫୁଡ଼ ପଇଜନ ଯୋଗୁଁ ଝାଡ଼ା ବାନ୍ତି ହେଇଛି। ସନ୍ତୋଷ କୁମାର ଗୌଡ଼, ବୁଧିଆ ଗୌଡ଼। ଦଣ୍ଡ ନାଚ ଯୋଗୁଁ ସେମାନଙ୍କୁ ଝାଡ଼ା ବାନ୍ତି ହେଇଛି, ଫୁଡ଼ ପଇଜନ ହେଇଛି। 3 ଦିନ ଦଣ୍ଡ ନାଚ ଗାଁରେ ହେଇଛି। ଫେରେ ସେମାନଙ୍କର ଖାଇବାଟା ଠିକ୍ ନୁହଁ ତ, ରାତି ପୁରା ଟାଣ ଭାତ ଖାଇକି ସେମାନଙ୍କୁ ଫୁଡ଼ ପଇଜନ ହେଇଛି। ମାନେ 50ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ଅଛନ୍ତି। ସେ 2 ଜଣ ସାର୍ ବାଖରକଟା ଗ୍ରାମରେ ମେଡ଼ିକାଲରେ ଅଛନ୍ତି। ମେଡ଼ିକାଲ ଟିମ୍ ଅଙ୍ଗନବାଡ଼ି ସେଣ୍ଟରରେ ହେଇଛି। ସାର୍ମାନେ ନିୟୋଜିତ ଅଛନ୍ତି। ଠିକ୍ସେ ଚାଲିଛି, ଟିକେ ଡେଭଲପ୍ ଅଛି ସାର୍।